7698 ଏଇଟା ତ?
ନିଜର କୋଉଠି ନବ ନାହିଁ ନା?
ଆଜ୍ଞା, ଠିକ୍ ଅଛି।
କେତେ ଅଛି?
ଯେହେତୁ ରାତି 11:30 ହେଇଗଲାଣି, ପୁରା ସୁନସାନ ଏରିଆ। ଟୋଟାଲ୍ 6ଟା ଅର୍ଡ଼ର ଲଗିନି ଏତିକି ଟାଇମ୍ ହେଲା। ହାଉସ୍ ଅଫ୍ ବିରିୟାନୀର ଗୋଟେ ଅର୍ଡ଼ର ପିକଅପ୍ କରିବା।
Head north.
ଓହୋ, ଏପଟେ ପାଖରେ ଅଛି ତ ଭାଇ, ଠିକ୍ ଅଛି, ଚାଲନ୍ତୁ।
Your destination is on the right.
ତ ହାଉସ୍ ଅଫ୍ ବିରିୟାନୀରେ ପହଞ୍ଚିଗଲେ। 3447। ଭାଇ, 3447 ନେଇଯିବି ତ? Kalinga College 5, Prashanti Vihar, Chandaka, KIIT campus. ତ ଭାଇ, ଚାଲ ଯିବା କିଟ୍ କ୍ୟାମ୍ପସ୍। ତ ଭାଇ, ଆମେ ନା ପଳେଇ ଆସିଥିଲେ ଇନଫୋସିଟି। ଇନଫୋସିଟି ଏରିଆରେ ଆମେ ଭାଇ, କି ଥଣ୍ଡା ଲାଗୁଛି କି ଇଆଡ଼େ! ଓହୋ, ପୁରା ଭାରି ମାନେ ହେଭି ଜୋର ଥଣ୍ଡା ଲାଗୁଛି। ମାନେ ଏଇ ଥଣ୍ଡା ସକାଶେ ଲୋକମାନେ ବୁଲୁନାହାନ୍ତି ବୋଧେ। ଆଉ ହେଭି ଜୋର ଥଣ୍ଡା ହେଉଛି ଭାଇରେ। ମାନେ ଏଇଟା ଜଙ୍ଗଲଟା ନା, ଶିଖର ଚଣ୍ଡୀ ପାହାଡ଼ଟା ଅଛି, ସେଥିପାଇଁ ପୁରା ପବନ ପୁରା ମାଡ଼ ହେଉଛି ସାଂଘାତିକ ଭାବରେ। ତ ଏଇଟା ହେଉଛି ଇନଫୋସିଟି। ଲେଫ୍ଟ ସାଇଡ଼୍ରେ ଅଛି ଇନଫୋସିଟି। ଏଇଟା ଇନଫୋସିଟି ଛକ। ଆଉ ଯେଉଁ ଭାଇ ଯେଉଁ ଭଳିଆ ଥଣ୍ଡା ଲାଗୁଛି ନା, ସେଇଥିପାଇଁ ପୁରା ସବୁ ଲୋକ ସୁନସାନ। ଟାଟା ଯୋଉ ବିଲ୍ଡିଂଟା କେମିତି ଲାଗୁଛି ଦେଖ ଭାଇ, ଭାଇ, ବିଲ୍ଡିଂଟା ପୁରା ରାଇଟ୍ ସାଇଡ଼୍ରେ ଅଛି। ମୁଁ ଆ ଭିତରକୁ ଯାଇଥିଲି ଯେ ଗୋଟେ ଥର। ULF, ULF। ଏପଟେ ଅଛି ସିଲିକନ୍ କଲେଜ। ନଙ୍ଘା ଶୀତରେ ଭାଇ, ପ୍ରବଳ ଶୀତ। ଏଇଟା ସିଲିକନ୍ କଲେଜଟା। ତ ବର୍ତ୍ତମାନ ଆମେ କିଟ୍ ଏରିଆକୁ ପଳେଇ ଆସିଲେ। ଏଇଠୁ ଲେଫ୍ଟ ଟର୍ନ, କିମ୍ସ।
Thank you. Finally order delivery. 47 rupees ତ ଭାଇ, 47। ନେକ୍ସଟ ତ ଲୋକେସନ୍ ହେଲା ଦୋସା ପ୍ଲାଜା। ଦୋସା ପ୍ଲାଜା ଚାଲନ୍ତୁ ଯିବା। 7698, ଏଇଟା ତ 7698। ଏଇଟା ତ ଭାଇ ଦୋସା ପ୍ଲାଜାରୁ ଅର୍ଡ଼ର ପିକଅପ୍ ହେଲା। ତ ଏଇଟା ମୋର ଲାଷ୍ଟ ଅର୍ଡ଼ର ବୋଧେ, ଟାଇମ୍ ହେଇଯିବ। ବ୍ୟାଗ୍ ଟିକେ ବ୍ୟାଗିଂ ରଖିଦେବା। ଦେଖିବା ଏଇଟା କେଉଁଠିକି ଯାଉଛି ଅର୍ଡ଼ରଟା ନେଇକି। ଲାଷ୍ଟ ଅର୍ଡ଼ର ତ ଅର୍ଡ଼ର ପିକଅପ୍ ଏକାମ୍ବର ପାର୍କ ନୟାପଲ୍ଲୀ ଏରିଆକୁ ଯିବା। ଆଉ ଚାଲନ୍ତୁ ଭାଇ ଯିବା। କେତେ କିଲୋମିଟର ଦେଖିବେ? 7 କିଲୋମିଟର ଦେଖୁଛି ତ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ତ ଭାଇ ଚାଲ ଯିବା, ଏଇଟା ଲାଷ୍ଟ ଅର୍ଡ଼ର। ଅର୍ଡ଼ରଟା ନେଇ ଡେଲିଭରି କରିଦେବା। ଆଉ ଲୋକେସନଟା ସାଲିଆ ସାହି ଭିତରେ ଦେଖିଲା କ'ଣ ହବ? ରାତି 11ଟା ବାଜିଲାଣି ବର୍ତ୍ତମାନ। ଶୋଇପଡ଼ିଲେଣି ଲୋକ, ନହେଲେ ଏଇ ପୁରା କୋଉଠି ବାହାରିଲେ ନା କୁଆଡ଼େ ବାହାରିଲେ କିଏ ଜାଣେ। ଆଜ୍ଞା ଭାଇ, କୁଆଡ଼େ କୁଆଡ଼େ ପଶିକି କୁଆଡ଼େ ବାହାରିଲେଣି। ଆପାର୍ଟମେଣ୍ଟରେ କି? ତ ଏଇଟା ଲୋକେସନ୍ ଭୁଲ ଦେଖେଇଲା ନା କ'ଣ? ଗୋଟେ ରାସ୍ତା ନାହିଁ। ଭାଇନା, ଭାଇନା, ଏଇଟା RS residential. ପୁରା ବ୍ୟସ୍ତରେ ଭାଇ।
ଭାଇ, ଏଇଟା RS residential କି?
କୋଉଟା କହିଲ?
ଏଇଟା?
ଏଇଟା ବିଷ୍ଣୁପ୍ରିୟା।
RS residential କୋଉଟା ଦେଖାଉଛି?
କୋଉ ଆପାର୍ଟମେଣ୍ଟ କହିଲ?
RS residential.
RS?
ଏ ସାଗର, ସରି, ଏ ନା ନା, ହଁ, RS residential hotel ଏଠି କୋଉଠି ଅଛି କି?
ହୋଟେଲ?
ହୁଁ, ୱାଓ।
ହୋଟେଲ ତ ଏଇଟା।
ୱାଓ, ହଁ, ଗୋଟେ ମିନିଟ୍, ଏଠି ଲୋକେସନ୍ ପଚାରିଦିଏ।
ଆ ସାଇଡ୍ରେ ଏଇଟା ହେଲା ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ। ଆଉ ପଚାର କୋଉ ଆପାର୍ଟମେଣ୍ଟ।
ଖାଇ ବନ୍ଦ କରିଦେଉଛ? ଗୋଟେ ରୋଲ୍ କରିଦିଅ ଭାଇ। ଆଉ ହୋଟେଲ ବନ୍ଦ ହେଇଯିବ, କ'ଣ କରିବି? ମୁଁ ସମସ୍ତଙ୍କୁ ଦେଉଛି, ମୁଁ ସେଠୁ ଖାଇପାରିବିନି।
ଏଇଟା ବନା ବାଗି ଆଉ ଗୋଟେ ଅଣ୍ଡା ବାଡ଼େଇକି କରୁଛୁ ପରା ତାକର ବେ ବାଡ଼ଉନୁ।
ଗୋଟେ ଭଲ ରୋଲ୍ଟେ ବାଡ଼।
ହଁ, ବାଡ଼ା। ଚିକେନ ତାହେଲେ ଏଇଥିରେ କାଟିଦେ, ଚିକେନ କାଟେ, ଚିକେନ ଅଛି ଏଥିରେ।
ତ ଭାଇ, ସେ ଲୋକେସନ୍ ଦେଖେଇ ଦେଇଥିଲେ ଭୁଲ, ପଛପଟେ ଲୋକେସନ୍ ଦେଖିଲେ, ଦେଖିଲା ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଆଗ ପଟରେ ସେ କହୁଛନ୍ତି। ଲେନ୍ ନମ୍ବର 11 ନା କ'ଣ? ଆଉ ତାହେଲେ କୁଆଡ଼େ ଗଲେ ଭାଇ? ରାତି 11ଟା ହେଲାଣି। ଏମିତି ଛିଡ଼ା ହେଇଛନ୍ତି ଏଇଠି ତ। ସେପଟେ ଲୋକେସନ୍ ଦେଖାଉଛି ତ?
ବ୍ୟାକ୍ ସାଇଡ଼୍ ଦେଖାଉଥିଲା କି?
ହଁ, ଦେଖିବେ ଲୋକେସନ୍ଟା। ଏଇଟା ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ବି ଆପଣ ଲେଖିନାହାନ୍ତି।
ମୋର ଏଇଟା ଥିଲା।
ହଁ, ଦେଖୁନାହାନ୍ତି, ଆର ପଛପଟେ ଦେଖୁଥିଲା। ଏ ଆହୁରି 70 ମିଟର ଅଛି।
ବୋଲେ ଏପଟରେ ଦେଖାଉଥିବ।
ହଁ, ଏପଟେ ଦେଖୁଥିବ।
ରୁମ୍ଟା ଟିକେ ପଛରେ ରହିଯାଇଛି ତ ହୋଟେଲ।
ସେପଟେ? ଆଉ ସେଇଥିପାଇଁ।
ଉପର ରୁମ୍ଟା ପଛରେ ରହିଯାଇଛି।
ଆଉ ସେଇଥିପାଇଁ ଦେଖାଉଛି ସେପଟେ ଆଉ ଏଇପଟେ।
ଏଇ ମଝିରେ କୋଉଠି ନବ ନାହିଁ ନା?
ଆଜ୍ଞା, ଠିକ୍।
କେତେ ଅଛି?
ତ ସାର୍, ଅଛି 176।
20 ଟଙ୍କା ଚେଞ୍ଜ ଅଛି?
20 ଟଙ୍କା ଦେଖୁଛି।
20 ଟଙ୍କା ଥିଲେ ଦେଇଦେବ।
Welcome. ତ ଭାଇ, ସ୍କାନିଂ ହେଇଗଲା। 70 ଟଙ୍କା ଆସିଲା ଏଇଟା। ତ ଦେଖ ଭାଇ, ମୋର ଅଫଲାଇନ୍ ହେଇଗଲାଣି। ତ ଅଫଲାଇନ୍ ହେଇଗଲା। ଟୋଟାଲ୍ ହେଲା 459 ଟଙ୍କା। ଇନସେଣ୍ଟିଭ୍ ଭାଇ ପୁରା ଟୋଟାଲ୍ ଦେଖ କେତେ କ'ଣ। ଟୋଟାଲ୍ ଛଅଟା ଅର୍ଡ଼ର, ଲଗିନ୍ ଏତିକି ଟାଇମ୍ ହେଲା 459, 331। ଇନସେଣ୍ଟିଭ୍ ହେଲା 159 ଟଙ୍କା। ତ ଠିକ୍ ଅଛି, ଦେଖିଲେ ହେଇଗଲା ଭାଇ। ବାଗେଇ ଦେଇଛ ତ? ହଁ, ପାର୍ସଲ। ଆଉ ଖାଇବାକୁ ବି ଟାଇମ୍ ନାହିଁ ଭାଇ, ଗେଟ୍ ବନ୍ଦ ହେଇଯିବଣି ମୋର।
ମସଲାଟା ଗରମ କରିକି ଇଏ କରିଦେବା।
ମୁଁ କ'ଣ କରିବି ବୋଲି କହିଲି ନା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କମେଣ୍ଟ କରିବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗୁଛି ତ କମେଣ୍ଟ କରିବେ, ଖରାପ ଲାଗିଲେ କେଉଁଠି ଖରାପ ରହିଲା, କେଉଁଠି କ'ଣ କିଛି କଥାବାର୍ତ୍ତା ଭୁଲ ଭାଲ ହେଇଯାଇଛି, କ'ଣ ହେଇଛି, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୁଁ ତ ଭାଇ ନୂଆ ନୂଆ ବ୍ଲଗ୍ସ ବନାଉଛି, ଗୋଟିଏ ମୋବାଇଲରେ ବ୍ଲଗ୍ସ ବନାଉଛି, ଗୋଟିଏ ମୋବାଇଲରେ ହିଁ ଜମା ଡ୍ୟୁଟି କରୁଛି। ଏବେ ବର୍ତ୍ତମାନ ଆଉ ଗୋଟେ ମୋବାଇଲ ମାନେ ସେକେଣ୍ଡ ହ୍ୟାଣ୍ଡରେ ଆଣିଥିଲି ବୋଲି ଟିକେ ଚଲେଇଛି। ତ ଠିକ୍ ଅଛି, ଆଉ ମୁଁ ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ବର୍ତ୍ତମାନ ବି ଆଉ ଗପିବାକୁ ବି ଟାଇମ୍ ନାହିଁ, ଯେହେତୁ ରାତି 11:30 ହେଇଗଲାଣି। ପୁରା ସୁନସାନ ଏରିଆ ଦେଖିଥିବ, ପୁରା ସୁନସାନ, ପୁରା ସୁନସାନ ଏରିଆ। ତ ମୁଁ ଭାବୁଛି ଏଇଠି ବନ୍ଦ କରିଦେବି ବୋଲି, ମାନେ ଅଲରେଡ଼ି ତୁମର ବନ୍ଦ ହେଇଗଲାଣି। ହେଲେ ଆପଣମାନଙ୍କୁ tata, bye bye, good night କରିବି ବୋଲି ହିଁ ଭିଡ଼ିଓ କଲି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, good night, tata ଆଉ ନମସ୍କାର। ରହିଲି, କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛି, ଗୁଡ଼୍ ନାଇଟ୍, ବାଏ ବାଏ।